ରାୟଗଡ଼ା ବ୍ଲକରେ ହିନ୍ଦୁ ନବବର୍ଷ ପାଳିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ସମେତ ବିଭିନ୍ନ ଆଖପାଖ ଅଞ୍ଚଳରେ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ସଦର ମହକୁମାସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ମଙ୍ଗଳବାର ରାଷ୍ଟ୍ରୀୟ ନବବର୍ଷ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ପୂର୍ବତନ ତହସିଲ ପ୍ରମୁଖ ଶିବଶଙ୍କର ଭୂୟାଁ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ତଥା ବକ୍ତା ଭାବେ ଜିଲ୍ଲା ସହ ସଂଘ ଚାଳକ ରାଧାକୃଷ୍ଣ ଜାନି ଯୋଗଦେଇ ରାଷ୍ଟ୍ରୀୟ ନବବର୍ଷର ଉଦ୍ଦେଶ୍ୟ ସମ୍ପର୍କରେ ମତବ୍ୟକ୍ତ କରି ବର୍ତ୍ତମାନ ସୃଷ୍ଟିର ଆରମ୍ଭ ହୋଇ ଯୁଗାବ୍ଦ 5123 ବିକ୍ରମ ସମ୍ମତ 2078ରେ ପହଞ୍ଚିଥିବା ବେଳେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁସରଣ କରି ଇଂରେଜ କ୍ୟାଲେଣ୍ଡରର ପ୍ରଥମ ତାରିଖକୁ ନବବର୍ଷ ଭାବେ ପାଳନ କରିବା ବିଷୟକୁ ନେଇ ଉଦ୍ବେଗ ପ୍ରକାଶ କରି ପ୍ରକୃତ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ରାଷ୍ଟ୍ରୀୟ ନବବର୍ଷ ବୋଲି କହିଥିଲେ। ପ୍ରତି ଘର ଆଗରେ ଝୋଟି ଚିତା ସହ କୁମ୍ଭ କଳସ ରଖି ପିଠାପଣା କରି ପରିବାର ସହ ହିନ୍ଦୁ ନବବର୍ଷ ପାଳନ କରିଥିଲେ ଲୋକେ। ଉକ୍ତ କାର୍ଯ୍ୟକ୍ରମରେ କରୋନା କଟକଣାକୁ ଦୃଷ୍ଟିରେ ରଖି ଉପସ୍ଥିତ ବ୍ୟକ୍ତିମାନେ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରି ଅଂଶଗ୍ରହଣ କରିଥିବା ବେଳେ ଏଥିରେ ପ୍ରଧାନ ଆଚାର୍ଯ୍ୟ ପ୍ରସାଦ ଘଡ଼େଇ, ପ୍ରଦୀପ କୁମାର ଦଳାଇ, ବାବୁ ପାତ୍ର, ଶ୍ରୀନିବାସ ପାଇକ, ରାଜୁ ଆଚାରୀ, ରିକି ପଟ୍ଟନାୟକ, କାଶୀ ଆଚାରୀ, ବୁଧିଆ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ପରିଚାଳନା କରିଥିଲେ। ଏହିପରି ନାରାୟଣପୁର, ଗଣ୍ଡାହାତୀ, ଜିରାଙ୍ଗ ଆଦି ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।